ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗ୍ରାମ କ୍ୱାରେଣ୍ଟାଇନ୍ ସେଣ୍ଟର ପରିସରରେ ଆଦର୍ଶ ବିବାହ ସ୍ଥାନୀୟ ବରପାଲି ବିଡିଓ, ତହସିଲଦାର, ସରପଞ୍ଚ, ପୋଲିସ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଏକ ବିବାହ ଅନୁଷ୍ଠିତ ହୋଇଯାଇଛି। ଉଭୟ ପ୍ରେମୀ ଯୁଗଳ 6 ମାସ ହେଲା ତାମିଲନାଡୁରେ କାମ କରୁଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହଠାତ୍ ଗଢ଼ି ଉଠିଥିଲା। କରୋନା ପରିସ୍ଥିତିରେ ଦୁଇ ପ୍ରେମୀ ଯୁଗଳ ନିଜ ନିଜ ଗାଁକୁ ଫେରିଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଉଭୟ ପ୍ରେମ ନିବିଡ଼ ହେବାରେ ଲାଗିଲା। ପୁଅ ଘର ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗ୍ରାମର ମହାନନ୍ଦ କଲେତ ଓ ଝିଅ ଘର ଝାରସୁଗୁଡ଼ା ଜିଲ୍ଲା ବେଳପାହାଡ଼ର ସୁମନ କଲେତ ହୋଇଥିବା ବେଳେ ଉଭୟେ ଫୋନ୍ ଯୋଗେ ବାରମ୍ବାର କଥାବାର୍ତ୍ତା ହେଉଥିଲେ। ହଠାତ୍ ମହାନନ୍ଦ କଲେତ କୁମ୍ଭାରୀ ହାଇସ୍କୁଲକୁ ଦେଖା କରିବାକୁ ଝିଅ ସୁମନକୁ ଡାକିଥିଲା। ଫଳରେ ସୁମନ ମହାନନ୍ଦ କଲେତକୁ ଦେଖା କରିବାକୁ କୁମ୍ଭାରୀ ସ୍କୁଲ ପାଖକୁ ଯିବା ପରେ ମହାନନ୍ଦ ପାଚେରୀ ଡେଇଁ ସୁମନକୁ ଦେଖା କରିବାକୁ ଆସୁଥିବା ବେଳେ ଗାଁ ଲୋକେ ଦେଖିଥିଲେ। ପରେ ଧରା ପଡ଼ିଯାଇଥିଲେ। ଉଭୟଙ୍କ ପ୍ରେମ ସମ୍ପର୍କ ପଦାକୁ ଆସିବା ପରେ ଦୁଇ ପରିବାରଙ୍କ ସହମତିରେ ଦୁଇ ଜଣଙ୍କ ବିବାହ ନିରାଡ଼ମ୍ବର ଭାବେ ସମ୍ପୂର୍ଣ୍ଣ ହୋଇଥିଲା। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।